ଲେପ୍ରୋଷି କଲୋନୀ ଏବେ ଆଦର୍ଶ କଲୋନୀରେ ହେବ ପରିଣତ। ସ୍ଥାନୀୟ ସୁଦପଡ଼ା ସ୍ଥିତ ଲେପ୍ରୋଷି କଲୋନୀରେ ରହୁଥିବା ବାସିନ୍ଦାଙ୍କୁ ବଲାଙ୍ଗୀର ପୌର ପରିଷଦ ତରଫରୁ ସ୍ଥାୟୀ ପଟ୍ଟା ବଣ୍ଟନ କରାଯାଇଛି। ଜାଗା ମିଶନ ଜରିଆରେ ସେମାନଙ୍କୁ ଏହି ପଟ୍ଟା ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ ସେମାନଙ୍କ ପାଇଁ ଆହୁରି ସୁବିଧା ସୁଯୋଗ କରାଯିବ ବୋଲି କୁହାଯାଇଛି। ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌର ପରିଷଦର ଅଧ୍ୟକ୍ଷା ଲିକା ସାହୁ ଓ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଜୟଶ୍ରୀ ରେଡ୍ଡି ଯୋଗଦାନ କରି ପଟ୍ଟା ବଣ୍ଟନ କରିଥିଲେ। ଏହାପରେ ସେମାନଙ୍କୁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ପୌରାଧ୍ୟକ୍ଷ ଶ୍ରୀମତୀ ଲିକା ସାହୁ ପ୍ରକାଶ କରିଥିଲେ। ସ୍ଥାୟୀ ପଟ୍ଟା ପାଇବା ପରେ ଲେପ୍ରୋଷି କଲୋନୀର ବାସିନ୍ଦା ଖୁସି ପ୍ରକାଶ କରିଥିଲେ।
ସୁଦପଡ଼ା ଲେପ୍ରୋଷି କଲୋନୀକୁ ଆଦର୍ଶ କଲୋନୀରେ ପରିଣତ କରିବାର ଏହା ପ୍ରଥମ ପଦକ୍ଷେପ।
ଇହାଦେ ନିଶ୍ଚିତ ଭାବେ ସେମାନେ ପକ୍କା ଘରେ ରହିବେ, ସଫା ରାସ୍ତାରେ ରହିବେ, ପକ୍କା ରାସ୍ତା ହେବା, ପକ୍କା ଘର ହେବା, ଶୌଚାଳୟ ହେବା, ସବୁ ସୁବିଧା ହେଇପାରବା।
ଜାଗା ମିଶନ ଯେଉଁଟାକି brain child of our chief minister, Odisha ସରକାରଙ୍କର ଗୋଟେ ମାଇଲଷ୍ଟୋନ୍ କୁହାଯାଇପାରିବ।
ନୂଆ ପରିଚୟ ପାଇବେ।
ଜାଗା ମିଶନ ଗୋଟେ ବହୁତ ଭଲ ପ୍ରୋଜେକ୍ଟ ନିଆଯାଇଛି ଓଡ଼ିଶାରେ।
ଏବେ ଖାଲି ଠିଆ ଉଠିଛ ଆର ଭଲ।
ଆଉ ଓଡ଼ିଶାର 3000 ସ୍ଲମ୍ସରେ ସବୁ ସ୍ଲମ୍କୁ ବିଜୁ ଆଦର୍ଶ କଲୋନୀ ରୂପରେ ପରିଣତ କରିବା।
ମ୍ୟାଡ଼ାମ, ଯୋଉଟା ପ୍ରଶାସନ ଦିନେ ଏଇ ସ୍ଲମକୁ କିଏ ଆସୁନଥିଲେ, ଏବେ ସେମାନେ ଆଦର୍ଶ କଲୋନୀ ରହିବେ, ନୂତନ ପରିଚୟ ପାଇବେ।
ସ୍ଲମ୍ ଡିଲିଷ୍ଟିଂ ଜାଗା ମିଶନରେ ଦୁଇଟା କମ୍ପୋନେଣ୍ଟ ଅଛି।
ଆପଣ ଆଜି ଆସିକି ପଟ୍ଟା ବାଣ୍ଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର କରୁଛନ୍ତି, କେମିତି ଏମାନଙ୍କ ପାଇଁ ଯୋଜନା?
One is slum delisting, another is slum relocation. Slum delisting ଅଣ୍ଡରରେ ଯେଉଁମାନେ ସରକାରୀ ଜାଗାରେ ରହୁଛନ୍ତି, ସେଇମାନଙ୍କୁ ସେଇଠି ହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାରଙ୍କର ଜାଗାରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସେଇଠି ହିଁ ଇନଷ୍ଟିଟ୍ୟୁଟ୍ ଡେଭଲପ୍ ଇଏ ପଟ୍ଟା ଦିଆଯିବ। ଆଉ ଗୋଟେ ହେଲା ଯେଉଁମାନେ ରେଲୱେ ଲ୍ୟାଣ୍ଡ ହେଲା, ଓଡ଼ିଶା ସରକାରଙ୍କର ଜାଗା ବ୍ୟତୀତ ଯେଉଁଟା ରେଲୱେ ଲ୍ୟାଣ୍ଡ ହେଲା, ଫରେଷ୍ଟ ଲ୍ୟାଣ୍ଡ ହେଲା, ସେମାନଙ୍କୁ ଅନ୍ୟତ୍ର ଓଡ଼ିଶା ସରକାରଙ୍କର, ରାଜ୍ୟ ସରକାରଙ୍କର ଜାଗାକୁ ଅନ୍ୟତ୍ର ସେଟଲ୍ କରିବାଟା ସ୍ଲମ୍ ରିଲୋକେସନ୍। ଏ ଦୁଇଟା ଅନୁସାରେ ସ୍ଲମ୍ ଆଉ ସ୍ଲମ୍ ବୋଲି ଜିନିଷଟା ରହିବନି।
ସେମାନେ କେଉଁ ଯୋଜନାରେ ଏଇ ସବୁ ସୁବିଧା ପାଉଛନ୍ତି,
ମାନେ ସ୍ଲମ୍ ମାନେ ଗୋଟେ ଚିତ୍ର ରହୁଥିଲା କି ରାସ୍ତା ନଥିବ, ପକ୍କା ରାସ୍ତା ନଥିବ, ପକ୍କା ଘର ନଥିବ, ଛୁଆମାନଙ୍କୁ ଖେଳିବା ପାଇଁ ଗୋଟେ ପାର୍କ ନଥିବ, ଭଲ ବିଜୁଳି ନଥିବ, ପାଣି ପିଇବା ପାଣି ସୁବିଧା ନଥିବ।
କ'ଣ ସେମାନେ କେତେ ଖୁସି ଅଛନ୍ତି ଯେହେତୁ ସମସ୍ତଙ୍କ ହାତରେ ପଟ୍ଟାରେ ରହିଛି, ନୂତନ ପରିଚୟ ସେମାନେ ପାଇବେ,
ଏସବୁ ନଅଟି କମ୍ପୋନେଣ୍ଟ ନିଆଯାଇଛି। ଛଅଟା କମ୍ପୋନେଣ୍ଟ ଆଗ ନିଆହେଇଥିଲା, ତାପରେ ତିନିଟା କମ୍ପୋନେଣ୍ଟ ଯୋଗ କରାହେଇଛି। ସେଇଥିରେ ପକ୍କା ରାସ୍ତା, ବିଜୁଳି both electrification, both internal and external, means street light and internal house, ପ୍ରତ୍ୟେକ ହାଉସ୍ ହୋଲ୍ଡକୁ ଇଲେକ୍ଟ୍ରିଫିକେସନ୍ ଆଣ୍ଡ ପକ୍କା ରାସ୍ତା, 100% ୱାଟର କନେକ୍ସନ୍ ଆଉ ପକ୍କା ଘର, IHHL ଆଉ ଓପନ୍ ସ୍ପେସ୍ ଡେଭଲପମେଣ୍ଟ ଆଉ ପରିଚୟ ଗୃହ ଆଉ ଚାଇଲ୍ଡ ପ୍ଲେ ଷ୍ଟେସନ୍, ଏମିତି ନଅଟି କମ୍ପୋନେଣ୍ଟ କରିକି ଜାଗା ବିଜୁ ଆଦର୍ଶ କଲୋନୀ ରୂପରେ ପରିଣତ କରିବା ହେଉଛି ଏଇ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ।
କେତେ ଖୁସି ଅଛନ୍ତି ପଟ୍ଟା ପାଇକି? ପୂରଣ ତ ହେବ। ତମେ ଏନ୍ତା ସବୁ ଧରିଦିଅ। ତମେ ଆସ। କେନ୍ ଜାଗାରେ ମ୍ୟାଡ଼ାମ? ଆଜି କେନ୍ତା ଲାଗୁଛି ଆପଣମାନେ ପଟ୍ଟା ପାଇଛ, ନୂଆ ପରିଚୟ ପାଇବେ? ଯେନ୍ ଏବେ ଯେନ୍ ଜରି ଘରେ ରହୁଥିଲେ, ଖପର ଘରେ ରହୁଥିଲେ, ସମସ୍ତେ ଛାତ ଘର ପାଇବେ।
24 ଲୋକଙ୍କୁ ଲେପ୍ରୋଷି କଲୋନୀ ସୁଦପଡ଼ାର 24 ଲୋକଙ୍କୁ ଆଜି LRC ବଣ୍ଟନ କରାଯାଇଛି। ଏଇଟା ପ୍ରଥମ ପଦକ୍ଷେପ। ୟା ପରେ PMAYରେ ଅନ୍ତର୍ଗତ 2-2 ଲକ୍ଷ ଟଙ୍କା ଦିଆଯିବ, ସେମାନେ ପକ୍କା ଘର କରିବେ।
ଏଇଟା ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏତେ ସୁବିଧା,
ରାସ୍ତା ଆପଣମାନେ ଦେଖୁଛନ୍ତି, ରାସ୍ତା ଅଲରେଡ଼ି କରାହେଲାଣି, ବିଜୁଳି ବି ଅଛି, ପାଣି ବି ଅଛି।
ମୁଖ୍ୟମନ୍ତ୍ରୀ ଜାଗା ମିଶନ ଜରିଆରେ ଆପଣମାନଙ୍କ ପାଇଁ ଏତେ ସୁବିଧା କରିଛନ୍ତି, କେମିତି ଭାବରେ ସରକାରକୁ ଧନ୍ୟବାଦ ଜଣାଇବେ?
ଆମେ ସମସ୍ତେ ଥରେ ଆସିଥିଲୁ, ସବୁ ଡିପାର୍ଟମେଣ୍ଟ ପାଣିର ଆଉ ଇଲେକ୍ଟ୍ରିସିଟି ସମସ୍ତେ ଆସିକି ଥରେ ଦେଖିଥିଲୁ। ବାକି ସବୁ ହେଇଗଲାଣି, ପରିଚୟ ଗୃହ ଆଉ ଓପନ୍ ସ୍ପେସ୍ ଡେଭଲପମେଣ୍ଟ ହେଇଗଲେ ଏହା ଏକ ବିଜୁ ଆଦର୍ଶ କଲୋନୀରେ ପରିଣତ ହେଇଯିବ।
ଆପଣ ନୂତନ ପରିଚୟ ପାଇବେ। ସେ କଲୋନୀ ଦିନେ ଯେମିତି ଲୋକ ଆସୁନଥିଲେ, ଆଜି ଆଦର୍ଶ କଲୋନୀରେ ପରିଣତ ହେବ, ତାହାକେ ନେଇକରି ଆପଣମାନେ ଆସିଛନ୍, ଲୋକଙ୍କୁ ପଟ୍ଟା ବଣ୍ଟନ କରୁଛନ୍, ମୁଖ୍ୟମନ୍ତ୍ରୀଙ୍କ ଯେ ସ୍ୱପ୍ନକୁ ପୂରଣ କରିବେ।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ସବୁ ଗରିବ ଶ୍ରେଣୀର ଲୋକମାନଙ୍କୁ ଏତିକି ସୁବିଧା ସୁଯୋଗ ଯୋଗାଇ ଆସୁଛନ୍। ଆଉ ନିହାତି ଭାବରେ ଆମର ଏଇ ଜାଗାର ନାଁ ଥିଲା ଆଗରୁ ଲେପ୍ରୋଷି କଲୋନୀ, ଆଉ ତାଙ୍କର ଦ୍ୱାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଏଇଟା ଆଦର୍ଶ କଲୋନୀରେ ପରିଣତ ହେଇପାରିଛି।
ଏଇଟା ଗୋଟେ ବହୁତ ଖୁସିର କଥା ଯେ ଆଦର୍ଶ କଲୋନୀ ଆଉ କେହି ଲୋକ ଆସୁନାଇଥାଇ। ଆଜି ଆମେ ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର, କାଉନସିଲର, ଷ୍ଟାଫ୍ ସମସ୍ତେ ଆସିକିରି ଜାଗା ମିଶନ ଜରିଆରେ ତାଙ୍କୁ ଆମେ ପଟ୍ଟା ଦଉଛୁ।
ଆଦର୍ଶ କଲୋନୀର ମାନେ ହେଉଛି ଯେ ଆମର ନଅଟା ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଉଛନ୍ତି, ଯେନ୍ତାକି ହେଲା ଆମର ରାସ୍ତା ହେଲା, ଆମର ବିଜୁଳି ହେଲା, ଆମର ପାଣିର ସୁବିଧା ହେଲା, ଟଏଲେଟ୍ ହେଲା, ତା ସାଙ୍ଗେ ସାଙ୍ଗେ ଛୁଆମାନଙ୍କର ପ୍ଲେଗ୍ରାଉଣ୍ଡ ହେଲା।
ତାନୁ ବଡ଼ ଗର୍ବର କଥା, ଏଇଟା ଯଦି ସମ୍ଭବ ହେଇପାରିଛେ କେବଳ ନବୀନ ପଟ୍ଟନାୟକ ରାଜ୍ୟ ସରକାର ଲାଗି ସମ୍ଭବ ହେଇପାରିଛେ।
ଏସବୁ ଜିନିଷ ମାନେ ଯେନ୍ଟାକି ମୌଳିକ ଅଧିକାର ଗୋଟେ ଜୀବନର ଲାଗି, ଗୋଟେ ମଣିଷର ଲାଗି, ସେସବୁ ଜିନିଷ ସବୁ ଯୋଗାଇ ଦେଇଛନ୍ତି।
ଆଉ ଆଗାମୀ ଦିନରେ ଖାଲି ପଟ୍ଟା ନେଇସେ ସେମାନଙ୍କୁ ମାନେ ପକ୍କା ଘର, ମାନେ ଶୌଚାଳୟ, ତାଙ୍କର ରାସ୍ତା, ତାଙ୍କର ବିଜୁଳି, ଅନ୍ୟାନ୍ୟ ଯେତେ ସବୁ ଆନୁଷଙ୍ଗିକ ମାନେ ଅଭାବ ଅଛି ସବୁ ପୂର୍ଣ୍ଣ କରାଯିବା ଏ ଜାଗା ମିଶନ ଜରିଆରେ।
ଆଉ ଆଜିର ମୁଖ୍ୟ ଯେଉଁଟା ହେଉଛି ଜାଗା ମିଶନ ଜରିଆରେ ସେମାନଙ୍କୁ ଆଜି ପଟ୍ଟା ଦେଇକରି ତାଙ୍କର ଥଇଥାନ କରାଗଲା, ସେଟା ନିହାତି ଭାବରେ ଗୋଟେ ବହୁତ ବଡ଼ ଜିନିଷ।
ଏଇଟା ଏହାକୁ ଲୋକ ଘୃଣ ନଜରରେ ଦେଖୁଥିଲେ, ଏବେ ଆଦର୍ଶ କଲୋନୀରେ ନୂଆ ପରିଚୟ ସୃଷ୍ଟି ହେବ।
ତ ସେଥିଲାଗି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମ୍ୟାଡ଼ାମ, ଆଜି ଲେପ୍ରୋଷି କଲୋନୀରେ ରହୁଛନ୍ତି, ଲୋକଙ୍କୁ ଜାଗା ମିଶନ ଜରିଆରେ ପଟ୍ଟା ବାଣ୍ଟୁଛନ୍ତି, କେଉଁ କେଉଁ ସ୍କିମ୍ରେ ସେମାନଙ୍କୁ ସୁବିଧା ମିଳିବ, ସରକାର କେମିତି ରହିଛି ଏମାନଙ୍କ ପାଇଁ?
ଏଇଟା ମୁଁ ତ ବାହା ହେଇକି ହେବ 10-11 ବର୍ଷ ହେବ ଆସିଛି। ଆଗରୁ ଲେପ୍ରୋଷି ମାନେ ରହିଥିଲେ, ବହୁତ ଦିନ ହେଲା ରହିଥିଲେ। ଆମକୁ ବହୁତ ଖୁସି ଲାଗୁଛି। ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେହେତୁ ଆମକୁ ପଟ୍ଟା ପର୍ଚା ଦେଇଛନ୍ତି, ଆମେ ବହୁତ ଖୁସି ଅଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।